Hello guys, welcome back to Kajal Ipsita Vlogs. ତ ମୁଁ ଆଜି ଯାଉଛି ଆନ୍ଧ୍ରପ୍ରଦେଶ ଆଉ ମୁଁ ଆପଣଙ୍କୁ ଟୋଟାଲ୍ ଆପଣ ଆମର ଟ୍ରେନ୍ ଜର୍ଣ୍ଣି ଦେଖେଇବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଗାଇସ୍, ଆମର ଟ୍ରେନ୍ ଲେଟ୍ ଅଛି, ଆମେ ଏଠି ସମସ୍ତେ ତଳେ ବସି ପଡ଼ିଛୁ। ହଁ, ଏଠି ଏବେ ପତ୍ର ପକାଯିବ, ଆମେ ମାନେ ଖାଇବା ନା କ'ଣ? ଭାତଟେ ହବ, ଡାଲିଟେ ହବ।
ବ୍ୟୁଟିଫୁଲ୍ ନଜାରା। ଆଉ ଆମେମାନେ ସମସ୍ତେ ଏଇଠି ବସିଛୁ, ଶୋଇଛୁ।
ନାଇଁ, ବସିଛି ଖାଲି।
ଟ୍ରେନ୍ ଲେଟ୍ ଅଛି, ପତା ନାହିଁ କେତେବେଳେ ପହଞ୍ଚିବୁ। ଲାଗୁଛି 7ଟା 8ଟା ହେଇଯିବ। ତାପରେ ଯେଉଁ ଜର୍ଣ୍ଣିଟା ଅଛି, ବହୁତ ହି ଜ୍ୟାଦା ଥକାବଟ ବାଲା ଅଛି। ତ ଗାଇଜ୍, ଆମର ଖିଆପିଆ ସରିଲା। ସେ ଖାଇ ଦେଇଛନ୍ତି ବୋଲି ପୁରା ଖୁସି। ସେଇଆ ଫୋପାଡ଼ିବାକୁ ଯିବା। ତ ଆମର ଏବେ ଟିକେ ଚେକ୍ ହବ। ଟିଟି ସାର୍ ଆସୁଛନ୍ତି। ଗୋଟେ ପିଲାଟା ମୋତେ ଦେଖିଦେଲା ଏବେ, ଭାବୁଥିବ ତାକୁ କରୁଛି ବ୍ଲଗ୍ଟା। ଏଠି ଅଲଗା ଲୋକ ଟିକେ ପଳେଇ ଆସୁଛନ୍ତି ନା। ପୂର୍ବଥର ଆଜ୍ଞା, ତ କଥାଟା ଏଇଆ କି ପୂର୍ବଥର ନା, ଆସନ୍ତୁ, ସେ ଚେକ୍ କରି କରି ଆସିବେ ଟିକେଟ୍ କଲେକ୍ଟର, ହେଲା। ହଁ, ତ ମୁଁ କହିଲି, ପୂର୍ବଥର ଆମର ରିଜର୍ଭ ଥିଲା ନା ଟ୍ରେନ୍ଟା, ତ ଗୋଟେ ମାନେ ଭଲ ଲାଗୁଥିଲା, ଗୋଟେ ନିଜ ପରିବାର ଭଳିଆ ଲାଗୁଥିଲା। ଏଥର ଟିକେ ଆମକୁ ଦବିକି ଟିକେ ରହିବା ପାଇଁ ପଡ଼ୁଛି ଆଉ।
ଆମ ପରିବାର ଅଲଗା ଜାଗାରେ ଅଛି।
ଅଲଗା ହେଇଯାଇଛନ୍ତି, ବଟ୍ ଅଛନ୍ତି ଏଇ ପାଖାପାଖି।
ସିନୁ।
ଯେହେତୁ ଟ୍ରେନ୍ ଲେଟ୍ ଥିଲା ଆଉ ଆମେ ସମସ୍ତେ ଥକି ଥୁକା ଯାଇଥିଲୁ, ତ ସମସ୍ତେ ଖାଇ ପିଇ ସାରିକି ଆମେ ଶୋଇପଡ଼ିଥିଲୁ। ଆଉ ଏବେ ଉଠିକି ଟିକେ ମଜାମସ୍ତି ଚାଲିଛି ଆଉ।
ମୁଁ ମୋ ସ୍ୱାମୀଙ୍କର ଭଉଣୀ।
ଏଇ କାମ ହେଲା ୟାର।
ଏଇ ଟାଉଟର।
ପୁରା କ'ଣ ଗୋଟେ ବହୁତ ବଡ଼ କାମ କରିଦିଆଗଲା। ଆଉ କୋଉ ପଟେ ବସିଛ? ଆସ, ମୋ ବ୍ଲଗକୁ ଟିକେ ଟିକେ ପଳେଇ ଆସ। ତୁମକୁ ଖୋଜୁଥିଲେ ଏମାନେ, ଯୋଉ ରୋଜି ଦିଦି, ସେଇ B4ରେ ଯାଇକି ବସିଛନ୍ତି ସେମାନେ। ଯାଅ ଯାଅ, ବୁଲିକି ଆସ।
ଗାଇସ୍, ସୁଭାଶିଷ ନା
ଏଇ ପାବନି, ଏମ୍ ପାବନି, ଯୋଉଠି ଯିବ ଖାଲି ଶୀତ ଲାଗିବ। ଦେଖାଉନି ବିହାରୀ ଭଳିଆ।
କି ବିହାରୀ କି?
ମୋନାଲିସା କି?
ଏଇ ସତ, ଏଇ ସତ ସତ କହ, ମୋନାଲିସା କିଏ?
ଏବେ ଆମେମାନେ ପହଞ୍ଚି ଯାଇଛୁ ବିଶାଖାପଟନମ। ଏଇଠି ଟିକେ ଡିନର୍ କରିବୁ, ଦେନ୍ ନେକ୍ସଟ ଆମର ଟ୍ରେନ୍ ଅଛି, ସେଇଥିରେ ଆମେ ଡାଇରେକ୍ଟ ଯିବୁ ଆଉ।
ହେଲେ ଆମେ ସମସ୍ତେ
ବାଏ, ଯାଅ ତୁମେ।
ଗାଡ଼ି ଆସୁଛି, କୁଟି ଦେବ ଏମାନଙ୍କୁ। ଆରେ ଡଲଫିନ୍ ଦେଖ।
ହେଇରେ, ଅରିଜିନାଲ ପୁରା।
ଡଲଫିନ୍। ଆବେ 10ଟା ହେଇଗଲାଣି, ଆଉ ଘଣ୍ଟେ ଅଛି ନା? 10ଟା ହେଇନି ମାନେ ଅଛି ଆହୁରି। ହଁ, ଟିକେ ବସିବା, ପୁଣି ଖାଇବା। ତ ଗାଇଜ୍, ଆମେ ମାନେ ପୁରା ପେଟ ପୂଜା କରିକି ପଳେଇ ଆସିଛୁ, ହେଲା ନା? ଏଇଠି ଆଗେ ଦେଖୁନ। ପେଟ ପୂଜା କରିକି ଆମେ ଫାଇନାଲି ପଳେଇଲୁ। ଆମ ପାଖରେ ଆହୁରି ବି ଖାଇବା ଅଛି, ଆମେ ସେଟା ବି ଖାଇବୁ ଯଦି ଆମକୁ ଭୋକ ଲାଗିବ।
ଚାଲି ଚାଲି।
ଓକେ, ଆଉ କ୍ୟାମେରାମ୍ୟାନ୍, କ୍ୟାମେରା ଓମେନ୍, ଶୁଣ, କ୍ୟାମେରା ଓମେନ୍ ଅପର୍ଣ୍ଣା ପତି के साथ काजल पति रिपोर्टिंग आउट फ्रॉम विशाखापट्टनम।
अब तक।
मिलते हैं हम लोग ट्रेन में, अगर अच्छा रहा तो। ठीक है। ଓ, ମୁଁ ହିନ୍ଦୀରେ କାହିଁ କହୁଛି? ସରି ସରି। ଆମେ ଦେଖା ହେବା ଟ୍ରେନ୍ରେ, ହେଲା ନା? ଚલો, ମୁଁ ଏବେ ରଖୁଛି, ବାଏ। କି ଗନ୍ଧ ଲୋ, ଏପଟେ ଆସ। ହଁ, ଏବେ ମୁଁ ଆପଣ ସେଇଟା ଫୋକସ୍ କର। କ'ଣ? ଏଇ ଟ୍ରେନ୍ଟା ଦେଖ ତ, ପୁରା ମାର୍କେଟିଂ ହେଇଛି ଏଇ ଟ୍ରେନ୍ରେ। ଲଲିତା ଜୁଏଲାରୀ, ବହୁତ ପଇସା ଖର୍ଚ୍ଚ ହେଇଛି। ଆଉ
ବେଶୀ ସାଇଜ ହେଇଗଲା।
ଏବେ ଏଠି ଜଣା ପଡୁନି ଏଇଟା ଡବଲ ଡେକର ଭଳିଆ। ଏଇଠି ତଳେ କିଏ ଗୋଟେ ଉଠିକି ଆସୁଛି।
ସେଇ ପାଖରୁ ଷ୍ଟାର୍ଟ କଲେ ଠିକ ହବ।
ଅନ୍ ଅଛି, ଯାହା କର।
ଦେଖ, ଇଏ ଏଇଟା ହେଉଛି ଆମର ଡବଲ ଡେକର ଟ୍ରେନ୍, ମାନେ ଉପରେ ବି ସିଟ୍ ଅଛି ଆଉ ତଳେ ବି ସିଟ୍ ଅଛି। ତ ଆମର ସମସ୍ତଙ୍କର ଉପରେ ପଡ଼ିଛି ଆଉ ଆମର ସବୁ ପିଲା ଉପରେ ହିଁ ବସୁଛନ୍ତି। ଚାଲନ୍ତୁ ଦେଖିବା।
ନହେଲେ ସେ ତାକୁ କମଳ ନେଇ ଆସିଥିଲେ, ଏଇଠି ବିଛେଇ ଦେଇଥାନ୍ତେ।
ଯେହେତୁ ଆମ ସାର୍ଙ୍କର ବର୍ଥଡ଼େ ଥିଲା, ସେଇଥିପାଇଁ ଆମେମାନେ ଛୋଟ ସା ସେଲିବ୍ରେସନ୍ କଲୁ। ଟ୍ରେନ୍ ଭିତରେ ହିଁ ସାର୍ଙ୍କୁ ସରପ୍ରାଇଜ୍ ଦେଲୁ। ତ ଏଇଠି ଟିକେ ସମସ୍ତେ ଏନ୍ଜୟ କଲୁ।
କୋଉଠି ଅଛନ୍ତି?
ମଉସା, ରଶ୍ମିରେଖା ମ୍ୟାଡ଼ାମ କର। ହଉ, ମାୟାନା କର, ମାୟାନା।
ଦେଖ, ସାର୍ ତ କଣ କହୁଛି। ସେ ଶୋଇପଡ଼ିଲା ଆଉଥରେ।
Hi, hello.
ଶୋଇପଡ଼ିଥିଲା ନା? ସେ କଣ ବସି ପଡ଼ିଲେନି ସମସ୍ତେ?
ବସିବେନି କଣ? ସରିଲା।
ଶୋଇଲା, କିଛି ଗୋଟେ ଲାଗିଲାନି ନା? ଏ ଯୋଉ ଶୁଭ ବେଳାରେ ତ ଜନ୍ମଦିନ, ଏଇଟା ମୋ ଗୁଲୁ ମାଉସୀ ମୋତେ ଶିଖେଇଛନ୍ତି। ହେଇଯିବ ନା? ଚାଲ, ଏଇଠି ଆମ ସାର୍ଙ୍କର ବର୍ଥଡେ ସେଲିବ୍ରେସନ୍ ହେଇଗଲା। ଆଉ କ'ଣ, ସେ କେତେ ବର୍ଷର ହେଇଗଲେ କହିଲେ? 34ର ହେଇଗଲେ। ତ ହାପି ବର୍ଥଡେ ସାର୍।
ଆମର ଏସି ଲାଗିଛି, ଆମକୁ ଥଣ୍ଡା ଲାଗୁଛି।
ଓହୋ, ଥଣ୍ଡା।
ତ ଗାଇସ୍, ସମସ୍ତେ ଶୋଇ ପଡ଼ିଲେଣି।
ଆମେ ତିନି ଜଣ ଭୂତ ଭଳିଆ ଅନେଇଛୁ।
ଅନ୍ଧାର ଯେହେତୁ ହେଇଛି, ମାନେ ଅନ୍ଧାର ହେଇନି ଯେହେତୁ, ମୁଁ ପାଗଳ ହେଇଗଲିଣି କ'ଣ କହୁଛି। ଯେହେତୁ ଅନ୍ଧାର ହେଇନି, ଆମକୁ ନିଦ ହେଉନି, ଲାଇଟ୍ ଜଳୁଛି। ଇଏ ବି ଏଠି ଅଛି। ହଁ, ଇଏ ଆଉ ଗୋଟେ ଭୂତ। ଆଉ ସମସ୍ତେ ପୁରା ପର୍ଦା ଫର୍ଦା ବନେଇ ବନାଇକିନା ଶୋଇ ପଡ଼ିଲେଣି। ହଁ, ବାଇ ଦ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଡବଲ୍ ଡେକର୍ ଟ୍ରେନ୍ରେ। ପ୍ରିୟଙ୍କା ବି ଶୋଇପଡ଼ିଛି। Very good morning, guys. ଆମେ ଫାଇନାଲି ଏବେ ରେନିଗୁଣ୍ଟା ସମସ୍ତେ ପହଞ୍ଚିଗଲୁ।
ତୋର ତ ଉପର ମୋର ମିଡିଲ।
ହଁ, ତମେ ଶୋଇବାର ତ ନାହିଁ, କାହାକୁ ତଳେ ହିଁ ବସିବାର ଅଛି ନାଇଁ କି? ତ ୟା ପରେ ଦେଖାଯାଉ କ'ଣ ହବ ଆଉ। Stay updated.
ପହଞ୍ଚିଗଲେ କଡ଼ପା। ଅବସ୍ଥା ପୁରା।
ତ ଗାଇଜ୍, ଫାଇନାଲି ଆମେ ମାନେ ଚେକ୍ ଇନ୍ କରି ସାରିଲୁଣି। ବହୁତ ବେଶୀ ଥକି ଯାଇଛୁ, କିନ୍ତୁ ଏଠି ବି ଗୋଟେ ଜିନିଷ ଏଇଆ ହେଇଗଲା ଯେ କସିନୁ କ'ଣ ହେଲା? ସେ ତ ହସିଲା। ଆଉ କହ, ଚେକ୍ ଇନ୍ ଯେଉଁ ଆମେ କରିଲୁ, ତୋ ମୁଣ୍ଡ ତୁ ଜାଣିନୁ କ'ଣ ହେଲା? କ'ଣ ହେଲା? ବାସ୍, ମାନେ ଏତେ ବିକଳ ହେଇକି ଏଇଟା କିଛି ମନେ ରୁହେନି ହେଲା।
ଆମେ ଯିବୁ ଆମ ରୁମକୁ। ଏଇଟା ବାସ୍ ଗୋଟେ ଟିକେ ଟାଇମ୍ ପାଇଁ ଦିଆହେଇଛି। ଭଲ
ବହୁତ ସୁନ୍ଦର ଦେଖାଯାଉଛ, ଶ୍ରୀଦେବୀ ଫେଲ୍।
ଟେମ୍ପରାରୀ ରୁମଟା, ଟେମ୍ପରାରୀ ରୁମଟା ମାନେ କିଛି ଘଣ୍ଟା।
ଏ ଆଉ ଗୋଟେ ଆସିଲେ। ତମେ କେତେବେଳେ ପହଞ୍ଚିଲ? ହଁ।
ଆମେ ପହଞ୍ଚିଲୁନି
11ଟା, ବହୁତ ଶୀଘ୍ର। ଆଚ୍ଛା, ଆମେ ମାନେ ଠିକ୍ ପହଞ୍ଚିଲେ ରେନିଗୁଣ୍ଟା, ମାନେ ଏଠି ପହଞ୍ଚିଲେ। ଆଉ ତ ହଁ, ଆମେମାନେ ଆମର ଯେଉଁ ରୁମ୍ ଅଛି ସେଠି ଆମେମାନେ ଚେକ୍ ଆଉଟ୍ କରିନୁ। ତ ହଁ, କହିଦେଉନୁ କିଏ ପହଞ୍ଚିବି ଯିବେ।
ଆଡ୍ରେସ୍ ହେଉଛି ଆନ୍ଧ୍ରପ୍ରଦେଶ, କଡ଼ପା, 307।
ବାଲାଜୀ ରେସିଡେନ୍ସ। ତ ହଁ, ତ ମୁଁ ବି ମୋ ବିକଳ ମୁହଁଟା ଏଇଠି ମୁଁ ଦେଖେଇ ଦଉଛି ଗାଇସ୍, ହେଲା।
Outfit of the day.
Outfit of the day ଆଉ କିଛି ନାହିଁ ମୋର। ମୁଁ ପୁରା ବିକଳ ହେଇଛି। ମୁଁ ଏଇଟା ଟ୍ରାଭେଲ୍ ଆଉଟଫିଟ୍ ଗାଇସ୍।
ରହ ଭାଇ, ଗୋଟେ ବଲ୍ କିନା ଯେମିତି ଦେଇପାରିବୁ।
ତ ଗାଇସ୍, ଏଇଟା ହେଲା ମୋର ଟ୍ରାଭେଲ୍ ଆଉଟଫିଟ୍ ଥିଲା। ଜଷ୍ଟ ଜୋକିଂ। ଏଇଟା ଗୋଟେ ଠେକୁଆଟା। ବହୁତ ଥକା ଲାଗିଲାଣି, କିନ୍ତୁ ଏଇନା ଆମେ ମାନେ ଖାଇବୁ।
ରୁମ୍ଟା ଟିକେ ଆମେ ଟୁର୍ ଦେଇ ଦଉଛୁ। ଏଇ ଟାଇପ୍ର ହିଁ ଆମ ଯେ ଏଇ ଟାଇପ୍ର ହିଁ।
ଏଇଟା ଆମ room, ହଁ। କିନ୍ତୁ ଏଇଭଳିଆ, କିନ୍ତୁ ଆମର ଟିଭି ଅଛି, ଆମର ଟିଭି।
ଆମର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏକ୍ସଟ୍ରା ଗୋଟେ ଟିଭି। 4 ଦିନ ଏକ୍ଜାମ୍ ଅଛି ତ ମୁଣ୍ଡ ଖରାପ ହେଇଛି।
ସେଠି ଯୋଉ ତେଲୁଗୁ ଗୀତଟା ବାଜିଥାଏ, ଆମେ ସବୁ ବୁଝିଯାଉ। ତ ଆମେ
ଆଉ ଏଇ ସାଇଡ଼୍ରେ ବାଥରୁମ୍ଟା ଅଛି। ଏଇଟା ଯୋଉ ଦେଖାଯାଉଛି, ସେଇଟା ବାଥରୁମ୍ଟା। ଆଉ ଏଇଟା ଗୋଟେ
ବାଥରୁମ୍ ଭିତରଟା ଆମେ ଦେଖେଇବୁନି, ଖାଲି ଆପଣଙ୍କୁ।
ଆଉ
ହାଇ ଗାଇସ୍, କିଛି ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ହେଉଛି। ବ୍ୟାକଗ୍ରାଉଣ୍ଡରେ ଗୋଟେ ଭଏସ୍ ଆପଣମାନଙ୍କୁ ଶୁଣାଉଥିବ। ଆମର ଗୋଟେ ଝିଅ ଏବେ ପଢ଼ୁଛି ପାଠ। ଆଉ ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ କାଫି ଟେନସନ୍ରେ ଅଛି।
ପାଠ ପଢ଼ିବା ହେଲା। ଭାଇ ଉତ୍ପାତ ହଉଛ, ପାଠ ପଢୁଛ, ସେଟା କହିବାର ନଥାଏ ବ୍ଲଗ୍ରେ।
ସେଗୁଡ଼ା ସବୁ ଏଇ କ୍ୟାମେରା ଦେଖୁଛି।
କନଫିଡେନ୍ସିଆଲ କଥାବାର୍ତ୍ତା।
ଓକେ, ଏବେ ଟାଇମ୍ ହେଇଛି ଆମର 1:09। ଏଇଟା ହେଉଛି ଆକ୍ଟିଂ କରୁଛନ୍ତି ନା ପାଠ ପଢ଼ୁଛନ୍ତି ନା ଶୋଉଛନ୍ତି।
ନା ମଧ୍ୟ ଶୋଇବାକୁ
ରାତି 1ରେ ଉଠିକି ଆମର କିଛି ୟୁନିଟ୍ ବି ସରିନି।
ଟେନସନରେ ଅଛି ମୁଁ ଆଜିକାଲି। ମୁଁ ମୋର ବହୁତ ଟେନସନ୍।
ଆଉ ଇଏ ହେଉଛି
ମୋର ତ ଆହୁରି ଟେନସନ୍।
ତା ସାଙ୍ଗ।
ମତେ ଭାଇ ଦେଖାହେଲେ ମୋର ବହୁତ ଟେନସନ୍। ମାନେ ମୋ ମୁହଁରୁ ସେମିତି ଜଣା ପଡ଼େନି, ମାନେ ଟେନସନ୍ ଲାଇକ୍ ଟାଇପ୍ସ ମୋ ମୁହଁଟା ଟେନସନ୍ ଲାଇକ୍ ଟାଇପ୍ସ। ଛାଡ଼, ମୁଁ ପାଗଳ ହେଇଗଲିଣି ପଢ଼ି।
ବହୁତ ଟେନସନ୍।
ମୁଁ ନା ମାନେ ବହିଟା ଖାଲି ଖୋଲିଛି ସତ, ହେଲେ ଟିକେ ବି ପଢ଼ିବା ପାଇଁ ଇଚ୍ଛା ନାହିଁ। କେତେ ପଢ଼ିବୁ ଡେଲି ଡେଲି? ମାନେ ହାଫ୍ ଡେ ଆମକୁ ଖାଲି ମିଳୁଛି ପଢ଼ିବା ପାଇଁ। ମୋର ବହୁତ ଟେନସନ୍।
ଦେ, ଆଉ ତୋ ଦୁଃଖ କାହାଣୀ ଶୁଣା।
ତୁମକୁ ଟିକେ ଦେଖେଇ ଦିଅ। ଶୋଇବା ପାଇଁ ସେ ଟ୍ରାଏ କରୁଛନ୍ତି, କହୁଛନ୍ତି କି ସକାଳୁ ଉଠିକି ପଢ଼ିବି ଯେ। ମୁଁ ବି ସେଇଟା ଭାବୁଛି, କିନ୍ତୁ କଥାଟା ଏଇଆ ଯେ ସକାଳେ ଉଠିକିନା ବି ମୋତେ ନିଦ ଲାଗେ।
ଆଜି 8ଟା ବେଳେ ଉଠିଛି ସକାଳେ। ସବୁ ଶୋଇଥିଲା। Bye, good night. ଆପଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋବିନ୍ଦା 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 ଗୋବିନ୍ଦା।